Good morning, students. ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେନକାର, କ୍ଲାସ୍ 3 ର 15 ପେଜ୍ ଇଂଲିଶ ଗ୍ରାମାର କମ୍ପୋଜିସନ ପଢିବା ପାଇଁ ଆସିଲି। ତ ପିଲାମାନେ, ଆମର ନେକ୍ସଟ ଇଏରେ ପଢିଥିଲେ, ଆମର କଣ ପଢିଥିଲେ ନା ସେଣ୍ଟେନ୍ସ ପଢିଥିଲେ, ବାକ୍ୟ। ଆଜି ଆମେ ପଢିବା ଆର୍ଟିକିଲ୍ସ। ଆମର ଏ ଆଉ ଆନ୍, ଏ ଆଉ ଆନ୍ ର ଆର୍ଟିକିଲ ଆଜି ଆମେ ପଢିବା। Read the following sentence. Page number ଆମେ 6 କୁ ଯିବା। I am eating a mango. ଗୋଟିଏ ଆମ୍ବ ଖାଉଛି। ଏଠି କଣ ରହିଲା ନା ସେଇ ଭାୱେଲ ଆଉ କନସୋନାଣ୍ଟ ର ଆମର ଏଠି ରହିଲା। ତ ଯୋଉଠି ଭାୱେଲ ଆସିବ ସେଠି ଆମର ଏ ଏନ୍ ଆନ୍ ବସିବ, ଆଉ ଯୋଉଠି ଭାୱେଲ ନଥିବ ସେଠି ଏ ଆସିବ। Chiku is a boy. He has an ox. We was carrying an umbrella. My father bought a pen. The words a and an are called articles. A ଆଉ ଆନ୍ କୁ ଆମେ କଣ କହୁ ନା ଆର୍ଟିକିଲ ବୋଲି ଆମେ କହୁ। ତ ପିଲାମାନେ, ଆମେ ଦେଖିବା ଏ ବିଷୟରେ। ଦେଖ, ଏ, ଏଇ ଏ କୁ ଆମେ କଣ କହିଲୁ ନା ଏ is use, ଏଟା କୋଉଠି ବ୍ୟବହାର ହେଲା ନା a is used with countable, C O U N T A B L E, countable nouns that are singular and begin with a consonant sound. ଦେଖ, a is used with countable nouns that are singular and begin with a consonant sound. ଯେଉଁ ବିଶେଷ୍ୟ ପଦ ଏକ ବଚନରେ ଥିବ ଏବଂ କାଉଣ୍ଟେବୁଲ ନାଉନ୍ସ ହେଉଥିବ, ଗଣି ହେଉଥିବ ଏବଂ ବ୍ୟଞ୍ଜନ ବର୍ଣ୍ଣ ଧ୍ୱନିରେ ଆରମ୍ଭ ହେଉଥିବ, ସେଥିରେ ଏ ବ୍ୟବହାର କରାଯିବ। ଯେମିତି ଆମର ଏ, ଇ, I, O କୁ ଛାଡ଼ିଦେଲେ ଏ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ବାକି ଯୋଉ ଗୁଡାକ ରହିଲା ସେଥିରେ ଆମର କଣ ହବ ନା ଏ ବସିବ, କାଉଣ୍ଟେବୁଲ ଥିବ ସିଏ। ସେମିତି the words a and an are called articles. A ଓ ଆନ୍ କୁ ଆର୍ଟିକିଲ କୁହାଯାଏ। ଏ ଓ ଆନ୍ କେବଳ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହାର ହୁଏ, ନାମ ବ୍ୟତୀତ। ନା ବ୍ୟତୀତ ଆମର ସେ ବ୍ୟବହାର ହୁଏ କୋଉଠି ନା ଯେତିକ କାଉଣ୍ଟେବୁଲ ନାଉନ ରହିଲା। ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଆମେ ଯିବା ନେକ୍ସଟ ଆନ୍ କୁ ଯିବା। ପିଲାମାନେ, ଆନ୍ ନ ଲେଖିଲେ ଦେଖ, an is use, ଆନ୍ ଟା କୋଉଠି ବ୍ୟବହାର ହଉଛି ନା ୟୁଜ୍ ୱିଥ୍ କାଉଣ୍ଟେବୁଲ, ଗଣି ହେଉଥିବ, those are singular ଥିବ and began with a vowel sound. ଦେଖ, an is used with countable nouns, those are singular and begin with a vowel sound. An ଟା ବ୍ୟବହାର ହବ ସେଇଠି ଯୋଉଠି ଆମର କଣ ଥିବ, ୟୁଜ ବ୍ୟବହାର କରାଯିବ କାଉଣ୍ଟେବଲ ନାଉନ ଥିବ, those are singular ଥିବ, begin with a, ଆରମ୍ଭରେ ତାର begin ରେ ଉଚ୍ଚାରଣ ଭାୱେଲ ସାଉଣ୍ଡ ଆସୁଥିବ, ଯେମିତି A E I O U ରୁ, ଯେମିତି ଅରେଞ୍ଜ, ଆପେଲ, ଆକ୍ସ, ଏଇସବୁ, ଅମ୍ବ୍ରେଲା, ଓନିଅନ ଏସବୁ ଆସୁଛି, ତ ସେଇଠି ବ୍ୟବହାର ହୁଏ। ଯେଉଁ କାଉଣ୍ଟେବଲ ନାଉନରେ ଶବ୍ଦ ଆରମ୍ଭରେ ସ୍ୱର ବର୍ଣ୍ଣ ଥାଏ, ସେଇ ଶବ୍ଦ ପୂର୍ବରୁ ଆନ୍ ବ୍ୟବହାର ହୋଇଥାଏ। Where a word begin with a silent H ଆଉ ଗୋଟେ ଅଛି, ଆମେ ମଧ୍ୟ H silent ଥିବା କେତେକ ଶବ୍ଦ ପୂର୍ବରୁ ଆନ୍ କୁ ବ୍ୟବହାର କରୁ, ଯେମିତି an honest, an honourable man, an hour, an hotel, ଏଇ ସବୁ ଆମର ବ୍ୟବହାର କରାଯାଏ। ତ ପିଲାମାନେ, ଏଇ ଯୋଉ CW ତୁମର ପଢାଗଲା, ଆକୁ ତୁମେ ସମସ୍ତେ ତୁମର ଖାତାରେ ଲେଖିବ। ଯେହେତୁ ଗ୍ରାମାର ବହିରେ ଜାଗା ନାହିଁ ଲେଖିବାକୁ, ତ ଆକୁ ତୁମେ ଖାତାରେ ଲେଖିବ। ଆଉ ବାକି ତୁମର ଏଇ ଯୋଉଟା ପଢାଗଲା, ମୁଁ ତାକୁ ତୁମର ଆଲୋଚନା କରିଦଉଛି। ଦେଖ ବହିର ଏଇଠି, An is used with countable nouns, those are singular and begin with a vowel sound A, E, I, O, U R, five vowels. ଯେମିତି for example, an umbrella, an orange, an elephant, an ox, an egg, an inkpot, her umbrella, ଏଇ ସବୁ ଜାଗାରେ ଆମେ ଲେଖିବୁ କଣ ନା ଆନ୍। ନୋଟେଡ ଏଠି ଦେଇଛି, ନୋଟ କରିବା। We also use an where a word begins with a silent H. ତ ସାଇଲେଣ୍ଟ ରହୁଛି ଆମର H, ଯେମିତି example, an honest man, an honorable man, an hour, an hotel, ଏଇ ସବୁ ଜାଗାରେ ଆମର ସାଇଲେଣ୍ଟ ରହୁଛି। ତେଣୁକରି କିଛିଟା ସାଇଲେଣ୍ଟ ଭାୱେଲ ପାଖରେ ଆମର ଆନ୍ ବ୍ୟବହାର ହୁଏ। ଯେମିତିକି MLA, ଆମେ ପଢିଲା ବେଳେ ଏ ପଢୁଛେ, ତ ଏ ଉଚ୍ଚାରଣ ହଉଛି MLA, ତ ସେଠି ଆମର ଆନ୍ ହଉଛି। କାହିଁକି ନା ଆମେ ଉଚ୍ଚାରଣ କରୁଛୁ ଏ, ଏମ୍ ଲେଖା ହଉଛି କିନ୍ତୁ ଉଚ୍ଚାରଣ ହଉଛି ଏ। ୟୁନିଭର୍ସିଟି, ଇ ଆସୁଛି, ୟୁନିଭର୍ସିଟି, ୟୁନିଭର୍ସିଟି, ତ ୟ ଆସୁଛି, ୟ ଆସିଲେ ସେଠି ଆମର ଏ ହବ, ଆନ୍ ହବନି। ତମେ ଆନ୍ କୁ ଦେଖିକି ବସେଇବନି। ଏୟାରପୋର୍ଟ, ଏ ଆସୁଛି କିନ୍ତୁ ନିର୍ଦ୍ଦିଷ୍ଟ ସେ ଗୋଟେ ଜାଗା, ତେଣୁକରି ସେଠି ଦି ଏୟାରପୋର୍ଟ ହବ, ଦି ହସ୍ପିଟାଲ ହବ। ବୁଝିପାରିଲେ? ତ ପିଲାମାନେ, ଆରି ଉପରେ ତୁମର ଏଠି ଦେଇଛି let's write 3। ମୁଁ ଆକୁ ତୁମକୁ ବୁଝେଇ ଦଉଛି, ସମସ୍ତେ ଆକୁ ଖାତାରେ କରିବ। Fill in the blanks with a or an. This is dash cow. କଣ ହବ? ଏ ନା ଆନ୍? ନା a cow. B number, that is dash egg. That is an egg. ଆକୁ ତୁମେ ସମସ୍ତେ ବହିରେ କରିବ, ପେଜ 8 ଆଉ 9 କୁ ସମସ୍ତେ ବହିରେ କରିବ। ତାପରେ ଦେଲା sugar is, sorry, C number ଦେଲା, she needs to buy dash umbrella, an umbrella. D number, Sugar will stay with us for dash week. କଣ ନା Sagar will stay with us for a week, ଗୋଟିଏ ସପ୍ତାହ। Dash dog is dash faithful animal. A dog, ଗୋଟିଏ କୁକୁର ହଉଛି ଗୋଟିଏ କଣ ବିଶ୍ୱସ୍ତ ପ୍ରାଣୀ, faithful animal. Give me dash orange. Give me an orange. G number, they bought dash ice cream dash hour ago. They bought an ice cream an hour ago. ଗୋଟେ ଘଣ୍ଟା ପୁରା, an hour. He is dash player. He is a player. I number, the students are playing with dash ball, a ball. He is dash officer. He is an officer. K number, dash cat is dash animal. A cat is an animal. Page 8 ସରିଗଲା। ତାପରେ page 9 ରେ ଦେଇଛି correct this sentence. This is an bag. ଠିକ ଅଛି କି? ତ ଏଠି କରେକ୍ଟ କଣ ହବ ନା this is a bag. Ram is an good boy. Ram is an good boy ନା Ram is a good boy. ତାପରେ ପିଲାମାନେ ଆସିଲା I am eating a ice cream. ଠିକ ଅଛି ନା I am eating an ice cream. D number, she waited for a hour. She waited for me an hour. ତାପରେ ପିଲାମାନେ 3 ନମ୍ବର ଆମର ଆସିଲା ଟ୍ରାନ୍ସଲେଟ ଇନଟୁ ଇଂଲିଶ। ଆମର ଓଡ଼ିଆରେ ଦେଇଛି, ତାକୁ ଆମେ ଟ୍ରାନ୍ସଲେସନ କରିବା ଇଂଲିଶରେ। କଣ ନା this is, ଏହା ଗୋଟିଏ ଆତ, this is an apple. ତୁମେ ଜଣେ ବାଳକ, you are a boy. ତାହା ଗୋଟିଏ ଅଣ୍ଡା, that is an egg. Mita କମଳାଟିଏ ଖାଉଅଛି, Mita is eating an orange. ତାହା ଗୋଟିଏ ଛତା, that is an umbrella. ତ ପିଲାମାନେ, ଆମର ଏଇଟା ସରିଗଲା। ଆପରେ ଆମେ SW ପାଇଁ ରେଡି। ତ SW ଲେଖିବା।
ପଢି ମନେ ରଖିବ। ତାପରେ ଗ୍ରାମାର ବୁକ୍ ପେଜ 8 ଆଉ 9, ଗ୍ରାମାର ବୁକ୍ ପେଜ 8 ଆଉ 9 କୁ ବହିରେ କରିବ। ଏଇଟା ବହିରେ କରିବାକୁ ଦିଆହେଇଛି, ବହିରେ କରିବ। ତୁମକୁ ଆର ଟେକ୍ସଟ ମଧ୍ୟ ଦିଆହେଇଯିବ। ଏଇ ଯୋଉ ସି ରୁଲ ପାଠର ମଧ୍ୟ ଟେକ୍ସଟ ଦିଆଯିବ। ଗ୍ରାମାର ଯୋଉଟା ବୁଝାଗଲା, ସେଟା ତମେ ନିଜେ କରିବ ଏବଂ କିଛିଟା ତମକୁ ଟେକ୍ସଟ ଦିଆ ହୋଇଯିବ। ଆ ପରେ ପିଲାମାନେ, ଆମେ ସବୁବେଳେ ଗୋଟେ କନଭରସେସନ ବୁକ୍ ପଢୁ। କନଭରସେସନ ବୁକ୍ ର ତମର ପେଜ 12, ନମ୍ବର 7, 8, 9, 10। ଆମର ସରିଯାଇଥିଲା କୋଉ ଯାଏ ନା 11 ଯାଏ ସରିଯାଇଥିଲା। ଆଜି ଆମର ପେଜ 12 ର 7, 8, 9, 10 ନମ୍ବରକୁ ଆମେ ପଢିବା। ତ 7 ନମ୍ବର ଦେଇଛି, "What is the chief food of Odisha?" Rice is the chief food of Odisha. ପ୍ରଧାନ ଖାଦ୍ୟ ଆମ ଓଡ଼ିଶା ଓଡ଼ିଆଙ୍କର କଣ ନା ଭାତ। 8 number, who is the present Chief Minister of Odisha? ଆମର ବର୍ତ୍ତମାନର କିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ନା Mister Naveen Patnaik is the present Chief Minister of Odisha. ବର୍ତ୍ତମାନର ଆମର କିଏ ଅଛନ୍ତି ନା mister Naveen Patnaik. Mister Naveen Patnaik is the present Chief Minister of Odisha. 9 number, who is the present governor of our state? ବର୍ତ୍ତମାନର ଆମର ଗଭର୍ଣ୍ଣର କିଏ ଅଛନ୍ତି ନା Professor Ganeshi Lal is the present governor of my state. Which place is famous in your state and why? ତମ ଓଡ଼ିଶାର କୋଉ ସ୍ଥାନଟା ବହୁତ ପ୍ରସିଦ୍ଧ ଏବଂ କାହିଁକି? ତମ ରାଜ୍ୟର କଣ ପାଇଁକି ନା Puri is one of the famous place in my state for Lord Jagannath. Puri ଆମର ହଉଛି ସବୁଠୁ ପ୍ରସିଦ୍ଧ ଜାଗା ବା ସ୍ଥାନ, ଯିଏକି ଯାହାକୁ କି ଆମେ କଣ ପାଇଁ ପ୍ରସିଦ୍ଧ ନା ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ସେ ପୀଠ। ତେଣୁକରି ପୁରୀ ହଉଛି ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରସିଦ୍ଧ। Why ପଚାରୁଛି ନା, ତେଣୁକରି which place is famous? କୋଉ ଜାଗାଟା ତମର ପ୍ରସିଦ୍ଧ ନା ପୁରୀ। କଣ ପାଇଁ ପ୍ରସିଦ୍ଧ ନା ପ୍ରଭୁ ଜଗନ୍ନାଥ ସେଠାରେ ବିରାଜମାନ କରୁଛନ୍ତି, ସେଥିପାଇଁ ତାହା ହଉଛି ଆମର ପ୍ରସିଦ୍ଧ ସ୍ଥାନ। ତ SW ଦିଆଗଲା, CW ପାଠକୁ SW ରେ ପଢି ଲେଖିକି ପଢିକି ମନେ ରଖିବ, ଯୋଉଟା ତୁମର ବ୍ଲାକବୋର୍ଡରେ ଲେଖେଇଥିଲି। ଗ୍ରାମାର ବୁକ୍ ପେଜ 8, 9 କୁ ବହିରେ କରିବ, ଯୋଉଟା ମୁଁ ତୁମକୁ ଆଲୋଚନା କରି ବୁଝାଇଦେଲି। ଆଦର୍ଶ କନଭରସେସନ ପେଜ 12 ର ନମ୍ବର 7, 8, 9, 10 କୁ ଘୋଷିକି ମନେ ରଖିବ। ଆ ଦେହରେ ପିଲାମାନେ ତମର 8 ଆଉ 9 ନମ୍ବର ଆନ୍ସରଟା ଦେଇନି କନଭରସେସନରେ, ମୁଁ ଆର ତମକୁ ଟେକ୍ସଟ ମଧ୍ୟ ପଠେଇ ଦେବି। ତୁମେ ସେଠି ଫିଲ୍ ଇନ୍ the blanks ଦେଇଛି, ଯୋଉଟା କି ମିଷ୍ଟର ନବୀନ ପଟ୍ଟନାୟକ ହବ ଆମର ପ୍ରେଜେଣ୍ଟ ଚିଫ ମିନିଷ୍ଟର, ଆଉ ପ୍ରେଜେଣ୍ଟ ଗଭର୍ଣ୍ଣର ଯୋଉ ହେବେ ଗଣେଶୀ ଲାଲ, ସେ ଦିଟା ଦେଇନି, ସେ ଦିଟା ମୁଁ ତୁମକୁ ଟେକ୍ସଟ ଦ୍ୱାରା ପଠେଇ ଦେବି। ତ ପିଲାମାନେ, ଏ ପାଠକୁ ତୁମେ କରିବ। ମୁଁ ରହୁଛି, ନେକ୍ସଟ କ୍ଲାସରେ ଦେଖାହବ। Thank you.